ବିଧାନସଭା ମୁଁ ଜାଣିକି ଯାଇନି। ଆଉ ନମିନେସନ୍ କରିଥାନ୍ତେ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିଶ୍ଚୟ ଦେଇଥାନ୍ତେ, କାରଣ ତାଙ୍କ ପାଇଁ ଯାହା କରିଦିଆଯାଇଛି 50 ବର୍ଷ ଭିତରେ, ରାସ୍ତାଘାଟ, ପିଇବା ପାଣି, 10-12ଟା ଡାକ୍ତରଖାନା, 48ଟା ହାଇସ୍କୁଲ, 17ଟା college, IIT, NISER, Infosys, All India Medical Science, 3ଟା engineering college, 2ଟା medical college, ସବୁ ଜଟଣୀର ସର୍ବାଙ୍ଗୀନ ଉନ୍ନତି। ତେଣୁ ଲୋକେ ସାଥିରେ ଅଛନ୍ତି, ସବୁବେଳେ ରହିଛନ୍ତି। ଯିଏ କାମ କରିବ, ମୁଁ ବୋଲି ନାହିଁ, ଯିଏ କାମ କରିବ ଲୋକଙ୍କର, ଲୋକ ତା ସାଥିରେ ରହିବେ। ଯିଏ ସ୍ନେହ ଦେବ ତା ସାଥିରେ ରହିବେ, ଯିଏ ଶ୍ରଦ୍ଧା ଦେବ ତା ସାଥିରେ ରହିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସବୁବେଳେ ସାଥିରେ ଅଛନ୍ତି, ଆଜି ବି ଅଛନ୍ତି। ଦୁଃଖ ଲାଗେ, କିନ୍ତୁ ଫେରେ ବୟସ ସୀମା ସେ ନୂତନ ଯୁବକକୁ ଛାଡ଼ିବା ନା ଆଉ। ମୁଁ 81 ବର୍ଷ ହେଇଗଲା, 50 ବର୍ଷ ବିଧାୟକ, 6 6 ଥର ବିଧାୟକ, କେତେ ଦିନ ଆଉ ଖଟିବ ତମେ? ତେଣୁ ମୁଁ ଯୁବକକୁ ଛାଡ଼ି ଦେଇଛି, ଯାଅ। ଯେତେବେଳେ ବିପଦ ଆସେ ରାଜ୍ୟ ପାଇଁ, ଗୋଟେ ବିପଦ ଏଇନା ହେଇଛି ଆଇନ ଶୃଙ୍ଖଳା, ନିହାତି ଆଲୋଚନା ହେବା ଦରକାର। ଭୁବନେଶ୍ୱର ସହରରେ କାଲି ଗୋଟେ ଲଜ୍ରୁ ଧରା ହେଇଛନ୍ତି 27ଟା ବାଂଲାଦେଶୀ, 19ରୁ 21 ବର୍ଷ ଝିଅ, ବେଶ୍ୟା କରିକି ପଇସା କମାଉଥିଲେ। ସେ କହୁଛନ୍ତି 300 ବେଶ୍ୟା ଭୁବନେଶ୍ୱର ସହରରେ, ଚନ୍ଦ୍ରଶେଖରପୁର ପଟିଆ ଗାଡ଼କଣଠୁ ଧରି, ରସୁଲଗଡ଼ଠୁ ଧରି, ଓଲ୍ଡ ଟାଉନ୍ ଧରି, ଭୀମଟାକିଠୁ ଧରି ନା ଚାରିଆଡ଼େ ଖେଦିକିରି ଅଛନ୍ତି। ଯାହା ସରକାର ବାହାଦୁର କାଲି ରେଡ୍ କରି 27ଟା ଝିଅକୁ ଧରିଛନ୍ତି। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦୁଆ, ଯୁଆଡ଼େ ଦେଖିବ ଡକାୟତ। 37ଟା ଏ 7 ମାସ ଭିତରେ ଏଠି ରେପ୍ ମର୍ଡର ହେଲାଣି। ଆଇନ ଶୃଙ୍ଖଳା ବିଫଳ। ତାରି ଉପରେ ବିଧାନସଭାରେ ଚର୍ଚ୍ଚା ହେବା ଦରକାର। ଖାଇବାକୁ ପାଉନାହାନ୍ତି ଲୋକ ଏ ସମୟରେ, ଏତେ ଡେଭଲପ୍ କରିକି ସୁଦ୍ଧା ଆମ୍ବ ଟାକୁଆ ଖାଇ ମରିଛନ୍ତି, ତାପରେ ଚର୍ଚ୍ଚା ହେବା ଦରକାର। ଏବଂ ଏଇ ଯେଉଁ ଆଦାନୀକୁ ଏ ସରକାର, ଏ ମୋଦି ସବୁ ବିକ୍ରି କରିଦେଉଛି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଆମେ ଆନ୍ଦୋଳନକୁ ରୋକିଛୁ। ଗୋପାଳପୁର ବନ୍ଦର ବକ୍ସାଇଟ୍ ଦେଇଦେବା ପାଇଁ ଯେଉଁ ବସିଛି ଗନ୍ଧମାର୍ଦ୍ଦନ, ଏହାର ଘୋର ବିରୋଧ କରିବୁ ଆମେ। ଇଞ୍ଚେ ଜମି ଦିଆଇଦେବୁନି। ଓଡ଼ିଶା ମାଟିର ସମ୍ପତ୍ତି ଓଡ଼ିଶାରେ ରହିବ। ନାହିଁ ମ, ଇଏ କେଉଁ କାହାର କ'ଣଟା କରି ପକାଉଥିଲେ, ଆମେ କିଏ ମାରି ପକେଇଥାନ୍ତେ? ଏଇ ଏଡ଼ିକିଟିଏ ଲୋକ, ସେ ତ ନିରୀହ ଲୋକ, ଭଦ୍ର ଲୋକ ମୋହନ ମାଝୀ, କାହାର କ'ଣ କରି ପକାଉଥିଲେ ତାଙ୍କୁ ମାରି ପକେଇଥାନ୍ତେ? ସେ ଭଳିଆ କିଛି ଦୋଷୀ ନୁହଁ ସେ। ମରିଆ ଭଳିଆ କିଏ ଆକ୍ସନ୍ ନେବ, ମର୍ଡ଼ର କରିବ? ଭଦ୍ର ଲୋକ ସେ, ଜଣେ ଶାନ୍ତ ଲୋକ, ସରଳ ଲୋକ, ଆଦିବାସୀ ଲୋକ, କେହି ତାଙ୍କର ଶତ୍ରୁ ନାହାନ୍ତି। ମୋହନ ମାଝୀ ଜଣେ ଭଦ୍ର ଲୋକ।
ମିଛ କହିଛନ୍ତି ଏ ଯୋଉ ସୁର, ମୁଖ୍ୟମନ୍ତ୍ରୀ ଜଣେ ଟିଚର ଥିଲେ, ସେ ନଭେମ୍ବର 26କୁ ସ୍ୱାଧୀନତା ଦିବସ କହୁଛନ୍ତି।
ଏକଦମ ମିଛ। ସେ ବାଉଳାରେ କହିଦେଇଛନ୍ତି। ସେମିତି ମୋର ବି ବାଉଳା ବେଳେବେଳେ ବାହାରେ। କେବଳ ଯୋଡ଼ିଏ ତିନୋଟି ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ତାଙ୍କର ବାଉଳା କେବେ ହେଇନି। ଗୋଟେ ହେଉଛି ନନ୍ଦିନୀ ଦେବୀ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ। ଏ ବାଉଳାରେ କରିଦେଇ କାଗଜରେ ସେ ବାଉଳାରେ ଯିଏ ଲେଖିକି ଦେଇଛନ୍ତି ସେ ଭୁଲ କରିଦେଉଛନ୍ତି, ସେ ଭୁଲରେ ପଢ଼ି ଦେଉଛନ୍ତି। ନହେଲେ ମୋହନ ମାଝୀ ଜଣେ ଶିକ୍ଷିତ ଲୋକ।
ନିଜେ ଯାହା ଲେଖା ସେଇଆ ପଢ଼ିଦେବେ।
ଆଉ ଉପାୟ କ'ଣ? ସେ ଯଦି ପ୍ରିପେୟାର ହେଇକି ଯାଇକି ପଢ଼ନ୍ତେ ତାହେଲେ ଭୁଲ ହୁଅନ୍ତାନି। ଆଜି ଗୋଟେ ଦିନ ହେଉଛି ଗଣତନ୍ତ୍ର ଦିବସ, ସେ ଆଜି କହୁଛି ସ୍ୱାଧୀନତା ଦିବସ। କହିବାଟା ଏମିତି ଭୁଲ ତଥ୍ୟ ଦେବା ଉଚିତ ନୁହେଁ।
ଇଏ ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ।
ଏକଦମ ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଥର କହୁଛନ୍ତି ପ୍ରିପେୟାର ହେଇକି ଯାଆନ୍ତୁ, ସଂଶୋଧନ କରି ଯାଆନ୍ତୁ, ତାହେଲେ ଓଡ଼ିଶାବାସୀ ପସନ୍ଦ କରିବେ।
ପରିବର୍ତ୍ତନ ହେବା ଦରକାର କି?
ନିହାତି। ନା, ପରିବର୍ତ୍ତନ କାହିଁ? 6 ମାସ ହେଲା ମୁଖ୍ୟମନ୍ତ୍ରୀ, ସେ ନିରୀହ ଲୋକଟିଏ ଥାଉନ୍ତୁ ଏଇନା, ତାଙ୍କୁ କିଛି ଦିନ ସମୟ ଦେବା, ସେ ରାଜ୍ୟର ବିକାଶ କରୁ। ନ କରିପାରିଲେ ଆନ୍ଦୋଳନକୁ ତାଙ୍କୁ ହଟେଇବା।